ଡେକ୍ଚି ଟିକେ ନାଲି ଚା, ଲେମନ ଟି କରିବା, ପିଇବା ବସି। ଏଇ ସମୟଟା ହେଉଛି ଚାର ସମୟ ମୋର। ପାଣି ଟୋପା ବସେଇଲି। ତାପରେ ଅଦାଟା କାଟିବା, ଧୋଇବା, ଛେଚିବା। କେତେ କାମ କଲେ ଚା କପ୍ଟି ରେଡ଼ି ହେଉଛି ଖାଇବା ଲାଗି। କଲେ ଖାଇବି, ନହେଲେ ନାହିଁ। ବାହାରେ କିଣିକିରି ଖାଇ ହେବ ସେ ଚା, କିନ୍ତୁ ଚା ଭଳିଆ ଚା ନୁହଁ। ଅଦାଟା ଛେଚା ହେଇଗଲା। ଏ ପିଢ଼ାଟି ଆମର ଘରମଣି ରଖିଛି, ଘରମଣି ପିରିୟଡ଼ରେ ପିଢ଼ାଟି ଅଛି। ଅଦା ପଡ଼ିଗଲା, ଲୁଣ ଟିକେ ପକେଇବା। ନାଲି ଚା ଲେମ୍ବୁ ଚିପୁଡ଼ା ହେବ, ଲୁଣ ଆବଶ୍ୟକ ମୋତେ। ତାପରେ ମରିଚ, ଗୋଲମରିଚର ଡବା। ଆଜି ମଠରେ ମରିଚ ସରିଛି, ପିଲା କହୁଥିଲେ ମରିଚ ଆଜି ନେଇକି ଯିବାକୁ ପଡ଼ିବ। ଗୋଲମରିଚ କୁଟା ହେବା ଲାଗି ତାପରେ ଗୋଟେ ତିନିଟା ମରିଚ ମାତ୍ର କୁଟା ହେଇ ପଡ଼ିଲା। ତାପରେ ଚା ସରି ଆସିଲାଣି, କାଲି ଆସିବ କେନ୍ଦ୍ରାପଡ଼ା। କାଲି ଚା ଅଧ ଚାମଚ, ଏ ଛୋଟିଆ ଚାମଚ, ଏଇଟା ହେଉଛି ଷ୍ଟେଭିଆର ସୁଗାର ଫ୍ରି ଚିନିର ଡବା ଆଣ୍ଡ ଚାମଚ। ଏଥିରେ ଚା ପଇଛି, ଏଇ ଡବାରେ ଚିନି ପଇଛି। ଇଏ ବି ସରି ଆସିଲାଣି, କାଲି ଆସିବ। ଏଇଟା ଫୁଲ ଖପେ ପଡ଼େ। ଆଉ ହେଲା କ'ଣ, ତେଜପତ୍ର। ତେଜପତ୍ର ଗୋଟାଏ ଛୋଟିଆ ତେଜପତ୍ର ଧୋଇବା, ପକେଇବା। ସରିଗଲା। ଆଉ କ'ଣ ରହିଲା? ଆଉ କିଛି ନାହିଁ। ଏଠାକୁ ରେଡ଼ି କରିବା କପ୍ଟା। କପ୍ଟା ଧୋଇବା, ଚା ଛଣାଟା ଧୋଇବା। ଲେମ୍ବୁ ଟିକେ ଆଣିବା, ଚିପୁଡ଼ିବା। ଆଜି ମୁଢ଼ି ସରିଯାଇଛି, ମୁଢ଼ି ନାହିଁ। ଲେମ୍ବୁ ଚେନ୍ନାଇ ଗୋଟାଏରୁ 8 ଭାଗରୁ ଭାଗେ ଲେମ୍ବୁ, ମାନେ ଫାଳେରୁ 4 ଭାଗରୁ ଭାଗେ। ଏଟା ଗୋଟେ ଚିପୁଡ଼ି ଦେବା, ତାପରେ ଚା ଛାଡ଼ିବା। ଚା ଫୁଟିଲାଣି। ଏତିକି କାମ କଲେ 5ରୁ 7 ମିନିଟ୍, 10 ମିନିଟ୍ ଭିତରେ ଚା ରେଡ଼ି ହେଇଯାଏ। ମୁଁ ପିଏ। ଏଇଟା ହେଉଛି ଦିନକୁ 2 ଥର ବ୍ୟବସ୍ଥା, ସକାଳେ ଆଣ୍ଡ ରାତିରେ। ରାତିରେ ନୁହଁ, ସକାଳେ ଆଣ୍ଡ ଆଫ୍ଟରନୁନରେ, 4ଟା ବେଳେ। ରେଡ଼ି ହେଇଗଲା ଚାଟି, ବର୍ତ୍ତମାନ ଫୁଟୁଛି। ଆପଣଙ୍କୁ ଟିକେ ଦେଖେଇଦେବା ଆଜ୍ଞା। ଚାଟି ବର୍ତ୍ତମାନ ଫୁଟୁଛି, ଦେଖିନାହାନ୍ତି ଚା? ନାଇଁ, ଦେଖାଯାଉନି, ଦେଖାଯିବ। ଚାଟା ଫୁଟୁଛି, ଦେଖ, ଚା ତାର ଫୁଟୁଛି। ବାଫ ପଡ଼ୁଛି ଆସି ଲେନ୍ସରେ। ଚା ଫୁଟୁଛି, ହେଇଗଲାଣି, ରେଡ଼ି ହେଇଗଲାଣି। ଛାଣିବା, ଛାଣିବା ଆଣ୍ଡ ନେଇକିରି ପିଇବା। ଆଉ ଆଜି ଖାଇବା ଲାଗି ଆଜି କିଛି ବ୍ୟବସ୍ଥା, ବିସ୍କୁଟ ଅଛି, ମିକ୍ସଚର ଅଛି, ସୋଲା ଭଜା ଅଛି।
ମୁଢ଼ିଟି ସରିଛି ଆଜି। ମୁଢ଼ି ଗଲା ଆସେ। ମୋର ଆଜି କାର୍ଯ୍ୟବ୍ୟସ୍ତ, ଏତେ କାମ ଆଜି। ଚାନ୍ଦଳ ଗଲି, ଭରତପୁର ଗଲି, ଭରତପୁର ଆଗେ ଗଲି, ସେଠୁ ଫେରିଲି, ଚାନ୍ଦଳ ଗଲି, ଚାନ୍ଦଳରୁ ଫେରିଲି, ପୁଣି ଭରତପୁର ଆଣି କେନ୍ଦ୍ରାପଡ଼ା ଗଲି, କେନ୍ଦ୍ରାପଡ଼ାରୁ ଆସି ଘରେ ପହଞ୍ଚିଲା ବେଳକୁ 1:30। ଖାଇଲା ବେଳକୁ ବହୁତ ଦୌଡ଼ା। କାଲି ବି ଦୌଡ଼ା ଅଛି, ସରୁନି ଜମା କାମ। ଚା ହେଇଗଲାଣି ରେଡ଼ି, ବର୍ତ୍ତମାନ ଛାଣିବା। ବାସ୍, ଚା ଖତମ, ଛଣା ଖତମ, ଲେମନ ଟି ରେଡ଼ି। ଆରେ ପିଆ ହବ। ଦେଖନ୍ତୁ, ଏବେ ଲେମନ ଟି ରେଡ଼ି ହେଇଗଲା। କଡ଼କ ଚା, କଡ଼କ କଡ଼କ, ପୁରା ପିଓରଲି କଡ଼କ। ଯିବା, ବସିବା, ଯାଇ ଚାଟି ପିଇବା। ଏବେ କିଛି ଭୋକ ଲାଗୁନି। ବର୍ଷା କମିଲେ କ୍ଲିନିକ୍ ଯିବା। ଆଉ ଟିକେ ବିସ୍କୁଟ ଅଛି, ମିକ୍ସଚର ଅଛି, ନେଇଯିବା, ଏଠି ଖାଇବା। ବର୍ତ୍ତମାନ ବର୍ଷାରେ କ'ଣ ଖାଇବା? ବର୍ତ୍ତମାନ ବର୍ଷାରେ ଦୁଇଟା ସୋଲା ଭଜା ନେଇକିରି ଖାଇବା। ଆରେ, ତମ ଘର ପାଖ ସେ ବୋହୂଟି ଅଛି, ସୋସାଇଟିରେ ଚାକିରି କରୁଛି ନା? ତାର କଣ ପିଲା ଛୁଆ ହବ ନା କ'ଣ? ତମ ସାଇର ଆଁ ନୀଲମଣି ସ୍ୱାଇଁ କ'ଣ ତାଙ୍କରି ବୋହୂ। ମୁଁ ଯାଇଥିଲି ଆଜି ମଠର ମଣ୍ଡିଟା ଆପ୍ଲାଏ କଲୁ ତ, ଆଜିକାଲି 2 ଦିନ ହବ ଦୌଡ଼ୁଛି। ବ୍ୟାଙ୍କଟା ଶୋ କଲା ଯୋଉଟା, ସେ ବ୍ୟାଙ୍କର ଆକାଉଣ୍ଟଟା ମୋର କ୍ଲୋଜ୍ ହେଇଯାଇଛି। ଫେର ଦୌଡ଼ିବି ମୋର SBI ଆକାଉଣ୍ଟକୁ ଆସିବା ଲାଗି, ବୁଝିଲୁ? ହଁ, ମୋରି ନାଁରେ ହବ, ଆଉ କାହା ନାଁରେ? ମଠର 7 ଏକର ଜମି, 7 ଏକର। କଣ ଚାଲିଛି ଚାଷ? ହୁଁ, କଣ 5 ଏକର ଭିତରେ ଦେଇହବ? 5 ଏକର ଭିତରେ କାହିଁକି? ମାନେ ଭଲ ନା ଖରାପ? ତାହେଲେ ଖରାପ କାହିଁକି? ଯୋଉମାନଙ୍କର ଜଏଣ୍ଟ ଅଛି, ଜମି ଗୁଡ଼ା ଜଏଣ୍ଟ ଅଛି। ଦସ୍ତଖତ, ଆଧାର, ତାଙ୍କ ପରମିସନ। ହଁ, ହଉ, ଭଲ ହେଲା। ଏଥର ଆମର ଯେତିକି ଆସିବ, ଆମର ମଠର 25 କୁଇଣ୍ଟାଲ ଖଣ୍ଡେ ହଉଛି, ଅଧିକା ଯୋଉଟା ଆସିବ ତୁ ତୋର କରିବୁ ଆଉ କ'ଣ? ହଁ, ନାଲି ଭାଇ କହୁଥିଲେ ଗୋଟେ କଥା ତ, ସିଏ ତାର ତା ରିସ୍କରେ ନେବ, ଆମର କିଛି କରିବାର ନାହିଁ। ନା ଧାନ ନା, ମୁଁ ମୋ ଚାଷୀ କହି କରିବିନି, ମୋ ଚାଷୀଙ୍କଠୁ ମୁଁ ଆଣିବିନି ସମାଧାନ। ମୁଁ ସେ ଚାଷୀ, ଆରେ ମୁଁ ସେ ଚାଷୀକି ଟାଇଟ୍ କରିଦେବି, ବୁଝିଲୁ? ଜମି ବର୍ତ୍ତମାନ ମାଗୁଛନ୍ତି, ମୁଁ ଦେଇପାରୁନି। ମୁଁ କହିଲି, କିଏ ଗୋଟେ ସିନା ଅକଳିଆ କଲେ ଜମି ତାକୁ ଆଉ କାଢ଼ିବି। ହଁ।
ସେ କରିବୁ ଆଉ କ'ଣ? ହଁ, ନା, ଆଉ କାହାକୁ କହିବିନି। ଆରେ, ଏ ବର୍ଷ ପରା ଯୋଉ ଦେଲେ ଆଣିକିରି, ଆମକୁ ତାକୁ ସବୁ ଶୁଖେଇକିରି ଉଡେଇଲୁ। ଏବେ ଏ ବର୍ଷ ଯୋଉ ବର୍ଷା ଖିଆ ଧାନ ସବୁ ଶୁଖେଇଲୁ, ଉଡେଇଲୁ, ମଜୁରୀ ଖର୍ଚ୍ଚ ହେଇଛି। ଆଁ, ହଁ, ହେଇଯିବ। ମୋର ବା ଆକାଉଣ୍ଟଟା ଶୋ କଲା ଯାଇକିରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେଟା ମୋର କ୍ଲୋଜ ହେଇଯାଇଛି, ବୁଝିଲୁ? ସେ ଆକାଉଣ୍ଟଟା ମୋର ନାହିଁ, ସେଇଟା ଦେଖାଉଛି। ମୁଁ ତାକୁ ଯାଇ ବନ୍ଦ କରିକି ଆସିଲି। ପୁଣି କାଲି ଯିବି SBI କି, ସେଠି ଗୋଟେ KYC ଦେଇଦେଲେ SBIରେ। ଆଁ, ନାଇଁ, ମେନ୍ ବ୍ରାଞ୍ଚରେ, ମେନ୍ ବ୍ରାଞ୍ଚରେ, ମେଡିକାଲ ପାଖ। 5ଟା ବାଜିବ 20 ମିନିଟ୍ ଅଛି। ଆଁ, ହଁ। ଆଁ, ମେଘ ଚାଲିଛି। ମୁଁ ଆଜି ଶୋଇଛି, ବଢ଼ିଆ ନିଦ ହେଇଛି ମୋତେ। 2 ଘଣ୍ଟା ପୁରା କରି, 2:30ରୁ ନା 2ଟାରୁ ଶୋଇଛି, 2.5 ଘଣ୍ଟା ଶୋଇଛି। 2 ଦିନ ଭଲ କି ଶୋଇପାରୁନି, ନା ରାତିରେ ଶୋଇପାରୁଛି ନା ଖରାବେଳେ ଶୋଇପାରୁଛି। ଆଜି ବାଗିଆ ଶୋଇଲି 2.5 ଘଣ୍ଟା ପୁରା। 2ରୁ 4:30 ପର୍ଯ୍ୟନ୍ତ। କଦଳୀ ଭଜା ସକାଳେ କରିଥିଲି, କଦଳୀ ଆଳୁ ଭଜା ବିନା ବାଟଣରେ, ଡାଲି, ଭାତ ଆଉ ଖାଇଗଲି ସାଲାଡ଼। ଆଉ ଜୋର ଆଜି ବୁଲିବା ହେଇଛି ପ୍ରବଳ, ଗାଡ଼ି ଚଲେଇବା ମାନେ ବାଇକ୍।